ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କଳାହାଣ୍ଡିରେ ପୁଣି ଲଜ୍ଜା, ପଦାକୁ ଆସିଲା ଆଉ ଏକ ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ପୁଣି ଥରେ ଜନୈକ ଯୁବତୀଙ୍କୁ ଲିଫ୍ଟ ଦେଇ କାର୍ ଗାଡ଼ି ଭିତରେ ଧର୍ଷଣ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଜନୈକ ଯୁବତୀ ଭୁବନେଶ୍ୱରର ଏକ ଘରୋଇ କଲେଜ ଚେତନାରେ ସିଟି ଟ୍ରେନିଂ କରୁଥିବା କହିଛନ୍ତି। ଦଶହରା ଛୁଟି ହେଲା ପରେ ଘରକୁ ଫେରୁଥିବା ସମୟରେ ଜନୈକ ଯୁବତୀ ଏକ ଘରୋଇ ବସ୍ରେ ଜୟପାଟଣା ଯାଉଥିଲେ। ଭବାନୀପାଟଣା ବସ୍ଷ୍ଟାଣ୍ଡରେ ସେ ଶୌଚାଳୟ ଯିବା ସମୟରେ ସେ ବସ୍ ଛାଡ଼ି ଦେଇଥିଲା। ତେବେ ଏହି ସମୟରେ ଏକ କାର୍ ଧରି ଜଣେ ଯୁବକ ଆସି ଛାଡ଼ିଦେବା ପାଇଁ କହିଥିଲେ ଓ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଯୁବତୀ କହିଛନ୍ତି। ଯୁବତୀଙ୍କୁ ଧର୍ଷଣ କଲା ପରେ କିଛି ଫଟୋ ମଧ୍ୟ ଧର୍ଷଣକାରୀ ଅଭିଯୁକ୍ତ ସୁଶାନ୍ତ ନାୟକ ଭାଇରାଲ କରିଥିବା ଆମ କ୍ୟାମେରା ତାଙ୍କ ବୟାନ ରଖିଛନ୍ତି ଯୁବତୀ। ଯୁବତୀ ଜଣକ ଫଟୋ ଭାଇରାଲ ପରେ ଥାନାରେ ଅଭିଯୋଗ କରିଛନ୍ତି। ଜୟପାଟଣା ପୋଲିସ ବୟାନ କ୍ରମେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ତୁମ ପ୍ରତି କ'ଣ ଘଟିଛି?
ମୁଁ ଭୁବନେଶ୍ୱର ଚେତନା କଲେଜରେ ପଢ଼ୁଛି, ସିଟି ଟ୍ରେନିଂ କରୁଛି ଏବଂ 4 ତାରିଖ ଦିନ ଦଶହରା ଛୁଟି ହେଇଥିବାରୁ ମୁଁ ଘରକୁ ଫେରିଲି। ଏଇ ଚକାଡୋଳା ବସ୍ରେ ମୁଁ ଆସିଲି। ସନ୍ଧ୍ୟା 5ଟାରେ ଚକାଡୋଳା ବସ୍ ଏଇ ଭୁବନେଶ୍ୱରଠୁ ଲାଗିଲା ଏବଂ ଭବାନୀପାଟଣା 5 ତାରିଖ ଦିନ 5:30ରେ ଭବାନୀପାଟଣାରେ ରଖିଲା। ତାପରେ ମୁଁ ବସଷ୍ଟାଣ୍ଡରୁ ଓହ୍ଲେଇକି, ବସ୍ରୁ ଓହ୍ଲେଇକି ମୁଁ ଶୌଚାଳୟ ଗଲି। ଶୌଚାଳୟ ଆସିଲା ସମୟରେ ବସ୍ଟା ଛାଡ଼ି ଦେଇଥିଲା। ମୁଁ ଏପଟ ସେପଟ ହେଇକି ରହିଥିଲି, ବସ୍ ଅପେକ୍ଷାରେ ରହିଥିଲି। ଜଣେ ବ୍ୟକ୍ତି ଆସି ମୋତେ ପଚାରିଲା ଯେ କୁଆଡ଼େ ଯିବ ଝିଅ ବୋଲି। ମୁଁ କହିଲି ମୁଁ ଜୟପାଟଣା ଯିବି। ତାପରେ ସେ କହିଲା କି ମୁଁ ମୁଖିଗୁଡ଼ା ଯାଉଛି, ଆସ ଆମ ସହିତ ଏ ଗାଡ଼ିରେ ବସିକି ଯିବା। ମୁଁ ପଚାରିଲି। ପଚାରିଲା ପରେ ସେ କହିଲା କି ଫ୍ୟାମିଲି ଅଛନ୍ତି କହିକି ମୋତେ ବସ୍ ଗାଡ଼ିରେ ବସେଇକି ଆଣିଲା।
ଗାଡ଼ିରେ କେତେ ଜଣ ବସିଥିଲେ?
ଗାଡ଼ିରେ 6 ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ 2 ଜଣ ଆଉ 2 ଜଣ ପୁଅ ଆଉ ଡ୍ରାଇଭର, ତା ମୋ ସହିତ 6 ଜଣ।
ତାପରେ କ'ଣ?
ତାପରେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୋଟର ଛକରେ ଓହ୍ଲେଇଲେ। ମୋଟର ଛକରେ ଓହ୍ଲେଇଲା ପରେ ଆମେ 4 ଜଣ ଯାକ ଏପଟ ଆସିଲୁ। ସେ ମୋତେ ଜୟପାଟଣା ରାସ୍ତା ନ ଆଣିକି ଅଲଗା ରାସ୍ତାକୁ ନେଇଗଲା। ନିଛାଟିଆ ଜାଗାରେ ମୋତେ ଲିଫ୍ଟ କିସ୍ କରିବା ପାଇଁ ସେ କହିଲା। ମୁଁ ମନା କରିଥିବାରୁ ସେ ମୋ ଦେହରୁ ଡ୍ରେସଟା କାଢ଼ିଦେବାକୁ ସେ ବାଧ୍ୟ କରୁଥିଲା। ତାପରେ ମୋତେ ସେଇ ନିଛାଟିଆ ଜାଗାରେ ହିଁ ଗାଡ଼ି ଭିତରେ ମୋତେ ରେପ୍ କରିଦେଲା।
କେତେ ଜଣ ରେପ୍ କଲେ?
ଗାଡ଼ିରେ ଜଣେ।
କିଏ, ନା କ'ଣ ଜାଣିଛନ୍ତି?
ହଁ, ଜାଣିଛି, ତା ନାଁ ସୁଶାନ୍ତ ନାୟକ।
ତାପରେ କ'ଣ ହେଲା?
ତାପରେ ସେ ତା ଘରକୁ ନେଇଗଲା ମୋତେ। ତା ଘର ଲୋକ ପଚାରିଲେ କିଏ, କାହାକୁ ଆଣିଛୁ ବୋଲି ପଚାରିଲାରୁ ସେ କହିଲା ମୋ ସ୍ତ୍ରୀ ବୋଲି। ମୋତେ ସେ ତା ପରିବାର ସହିତ ମୋତେ ପରିଚୟ କରିଦେଲା।
ଯେ ତମେ ତାଙ୍କ ସ୍ତ୍ରୀ ବୋଲା ପାଇଁ ରାଜି ହେଇଗଲେ ନା କ'ଣ ପ୍ରତିବାଦ କଲେ?
ତମ ଘର ଲୋକ ପ୍ରତିବାଦ କଲେ ନା ରାଗିଗଲେ?
ରାଗିଗଲେ। ରାଗିଗଲା ପରେ ବି ସେ କିଛି କହିନାହିଁ, ଚୁପ୍ ପଡ଼ିଦେଲା। ଚୁପ୍ ପଡ଼ିଦେଲା ପରେ ମୋତେ ଆଉ ସେ ସମ୍ପର୍କ ରଖିବା ପାଇଁ ବାଧ୍ୟ କଲା। ତାପରେ ମୁଁ କାନ୍ଦିଲି। କାନ୍ଦିଲା ପରେ ସେ କବାଟଟା ବନ୍ଦ କରିଦେଲା, ମୋ ଦେହରୁ ଡ୍ରେସ୍ ପଟା କାଢ଼ିଦେଲା, ମୋ ସହିତ ଗାଡ଼ିରେ ମଧ୍ୟ ଫଟୋ ଉଠେଇଲା ଏବଂ ଘରେ ମଧ୍ୟ ତା ଛୁଆ ଗୋଟେ ଧରିକି ମୋତେ ଫଟୋ ଉଠେଇଲା ଆଉ ଭିଡ଼ିଓ ମଧ୍ୟ ସେ ଉଠେଇଲା। ତାପରେ ମୁଁ ମୋ
ଘରେ ମଧ୍ୟ ତାଙ୍କୁ ତୁମକୁ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲେ?
ହଁ।
ଘର ଲୋକ କିଛି ପ୍ରତିବାଦ ତୁମ ସ୍ୱର ଶୁଣିଲେ ନା ନାହିଁ?
କବାଟଟା ବନ୍ଦ ହେଇଥିଲା, ପାଟିରେ ରୁମାଲ ବାନ୍ଧି ଦେଇଥିଲା। ମୁଁ କିଛି ଚିତ୍କାର କଲା ପରେ ବି ସେମାନେ ଶୁଣିଲେନି।
ଆଚ୍ଛା, ଆଜି ଏତେ ଦିନ ପରେ ଥାନା କାହିଁକି ଆସିଛନ୍ତି?
ଏତେ ଦିନ ପରେ ଆସିଛି ମାନେ ମୋ ଆଗକୁ ଭବିଷ୍ୟତ ଅଛି। ଯେହେତୁ ମୁଁ ଟ୍ରେନିଂ କରୁଛି, ସେ କଥା ମୁଁ ନିଜ କଥା କାହାକୁ ପ୍ରକାଶ କରିବିନି ବୋଲି ମୁଁ ଚୁପ୍ ରହିଥିଲି। ତାପରେ ଭିଡ଼ିଓ
କ'ଣ ପାଇଁ ଆସିଲେ? ଭିଡ଼ିଓ ଭାଇରାଲ କିଏ କରୁଛି?
ସେ ହିଁ କରିଛି। ଯେହେତୁ ସେ 2 ଦିନ ପରେ ମୋତେ ଫୋନ୍ କରିକି କହିଲା କି ମୁଁ ତୋତେ ବାହା ହେବି ବୋଲି କହିଲା। ତାପରେ ତା ମା ବାପା ଘର ଲୋକଙ୍କୁ ସମସ୍ତଙ୍କୁ ଜଣେଇଲା, ମୁଁ ତ ଯାହା ବି ହେଇଯାଇଛି ସେ ଝିଅକୁ ବାହା ହେବି କହିଲାରୁ ସେ ମୋତେ ଫୋନ୍ କଲା। ତାଙ୍କ ଘରେ କହିଲେ ତୋତେ ବୋହୂ କରିକି ଆଣିବୁ, ତୁ ଆଉ କାହାକୁ ଏ କଥା କହନି, ଚୁପ୍ ରହିଯା ବୋଲି କହିଲାରୁ ମୁଁ କିଛି ମାନେ ମୁଁ ମନା କଲି। ମୁଁ ଏତେ ସବୁ ହେଲା ପରେ ମୁଁ କାହିଁକି ବାହା ହେବି ବୋଲି ମୁଁ ମନା କଲି।
ତାପରେ ବାଧ୍ୟ ହେଇକି ଆପଣ ଆଜି ଥାନାରେ ଏଫଆଇଆର ଦେବା ପାଇଁ ଆସିଲେ?
ମୁଁ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଇଥିବାରୁ ମୁଁ ବାଧ୍ୟ ହେଇକି ଆସିଛି ଏଠି।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳେ ଏଇଠି ଆତ୍ମହତ୍ୟା କରିଦେବି। ଯେହେତୁ ମୋ ଭବିଷ୍ୟତଟା ନଷ୍ଟ ହେଇଯାଇଛି, ଆଉ ବଞ୍ଚିକି ମୋର କିଛି ଲାଭ ନାହିଁ।